ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ କଦଳୀ ଗଛର ଔଷଧୀୟ ଗୁଣ ବିଷୟରେ ଜାଣିବା। କଦଳୀ ଗଛକୁ ଇଂରାଜୀରେ ବାନାନା ଟ୍ରି ବୋଲି କୁହନ୍ତି। ଏହାର ଲାଟିନ୍ ବା ବୈଜ୍ଞାନିକ ନାମ ହେଲା ମୁସା ଏସ୍ପି। କଦଳୀ ଗଛ ଆମ ସହିତ ବେଶ ଭଲ ଭାବରେ ଓତପ୍ରୋତ ଭାବେ ଜଡ଼ିତ। ଏହାର ସମସ୍ତ ଅଂଶ ଆମମାନଙ୍କର କାମରେ ଆସିଥାଏ, ଯଥା କଞ୍ଚା କଦଳୀ ମଞ୍ଜା ଓ ଭଣ୍ଡାକୁ ଆମେ ଖାଦ୍ୟରେ ବ୍ୟବହାର କରିଥାଉ। ଶୁଖିଲା କଦଳୀ ପତ୍ର ଓ ବାହୁଙ୍ଗାକୁ ପୋଡ଼ି ପାଉଁଶ କରି ଏହି କ୍ଷାରରେ ଲୁଗା ସଫା କରାଯାଏ। କଦଳୀ ପତ୍ରରେ ଖାଇବା ଦ୍ୱାରା ଆମକୁ ଆନନ୍ଦ ମିଳିଥାଏ। ପାଚିଲା କଦଳୀରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଭରିଅଛି। ଏହାଛଡ଼ା ଏହାକୁ ପ୍ରତ୍ୟେକ ବୈଦିକ କାର୍ଯ୍ୟରେ ବା ଧାର୍ମିକ କାର୍ଯ୍ୟରେ ବ୍ୟବହାର କରାଯାଏ। ଏହାକୁ ସଂସ୍କୃତରେ ରମ୍ଭା, ବାରଣା, ସ୍ୱାଦୁଫଳ, ଅମୃତଫଳ, ହିନ୍ଦୀରେ କେଲା, ବଙ୍ଗଳାରେ କଲା ବୋଲି କୁହାଯାଏ। କଦଳୀ ମଞ୍ଜାର ଔଷଧୀୟ ଗୁଣ। କଦଳୀ ମଞ୍ଜାର ରସ 1 କପ୍ ସକାଳୁ ଖାଲି ପେଟରେ ପିଅନ୍ତୁ। ଏହା ଅମ୍ଳପିତ୍ତ ନାଶକ। କଷି କଦଳୀର ଔଷଧୀୟ ବ୍ୟବହାର। କଷି କଦଳୀ ଯେକୌଣସି ପ୍ରଦର ବା ଲିକୋରିଆରେ ବ୍ୟବହାର କରାଯାଏ। କଷି କଦଳୀକୁ କାଟି ଖରାରେ ଶୁଖାଇ ଗୁଣ୍ଡ କରି ନିଅନ୍ତୁ। ପ୍ରତ୍ୟେକ ଦିନ 1 ଚାମଚ 2 ଥର ଥଣ୍ଡା ପାଣି ସହିତ ସେବନ କରନ୍ତୁ। କଦଳୀ ବାହୁଙ୍ଗାର ଉପକାରିତା। କଦଳୀ ବାହୁଙ୍ଗା, ଯଦି ଆପଣଙ୍କୁ ଭାଙ୍ଗ, ଗଞ୍ଜେଇ ଓ ଅଫିମର ନିଶା ଧରିଥାଏ, ତାହେଲେ କଦଳୀ ବାହୁଙ୍ଗାରୁ ଖଣ୍ଡେ ଚୋବାଇ ଏହାର ରସ ଚୋଷି ନିଅନ୍ତୁ। ମାତ୍ର 10 ମିନିଟରେ ଆପଣଙ୍କର ନିଶା କମିଯିବ। ଯଦି ଆପଣଙ୍କୁ ସାପ କାମୁଡ଼ିଥାଏ, କଦଳୀ ପତ୍ରର ରସ ସମ ପରିମାଣରେ ତୁଳସୀ ରସ ମିଶାଇ ପିଇଲେ ସର୍ପ ବିଷ ନଷ୍ଟ ହୋଇଥାଏ। କଦଳୀ ଗଛର ଚେର, ହାଡ଼ ଭାଙ୍ଗିଥିଲେ ବା ମୋଡ଼ି ହୋଇଥିଲେ ଏହି ଚେରକୁ ଜଡ଼ା ତେଲରେ ଗରମ କରି ସେହି ସ୍ଥାନରେ ବାନ୍ଧି ନିଅନ୍ତୁ। ଶୁଖିଲା କଦଳୀ ପତ୍ରର ବ୍ୟବହାର। ଶୁଖିଲା କଦଳୀ ପତ୍ରକୁ ସିଝାଇ ସେହି ପାଣିରେ ମୁହଁ ଧୋଇଲେ ମୁହଁର ସୌନ୍ଦର୍ଯ୍ୟ ବଢ଼ିଥାଏ। ଶୁଖିଲା କଦଳୀ ପତ୍ର ଏବଂ ବାହୁଙ୍ଗା, ଏହାକୁ ପୋଡ଼ି ଏହାର ଭସ୍ମକୁ ନଡ଼ିଆ ତେଲରେ ପକାଇ ଲଗାଇଲେ ମୁଣ୍ଡରେ ରୁପି ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। କଟି ଯାଇଥିବା ସ୍ଥାନରେ କଦଳୀ ବାହୁଙ୍ଗାକୁ କାଟି ଲଗାନ୍ତୁ, ତତ୍କ୍ଷଣାତ୍ ରକ୍ତସ୍ରାବ ବନ୍ଦ ହୋଇଥାଏ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଜୟ ଜଗନ୍ନାଥ।